Hello my dear students, welcome to Sujata's tutorial class. ଦେଖ, ଲାଷ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଥିଲି ବର୍ଗ ନିର୍ଣ୍ଣୟର ଏମିତି ଗୋଟେ ଟ୍ରିକ୍ ଆଣିବି, ଯେଉଁ ଟ୍ରିକ୍ରେ କି ତୁମେ ସବୁ ପ୍ରକାର ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବ। ଚାଲ, ସେଇ ଟ୍ରିକ୍ରେ ଆଜି ଆମେ ବର୍ଗ ନିର୍ଣ୍ଣୟ କିପରି କରିବା ଶିଖିବା। ତା ଆଗରୁ ଗୋଟେ ଛୋଟ କଥା ମୁଁ କହିବା ପାଇଁ ଚାହିଁବି। ଯଦି ତୁମେମାନେ ତୁମ ସାମାଜିକ ବହିରେ ଥିବା କିମ୍ବା ତୁମର ହିଷ୍ଟ୍ରି ବହିରେ ଥିବା ହିଷ୍ଟୋରିକାଲ ପ୍ଲେସ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ଯେମିତିକି ଇଣ୍ଡିଆ ଗେଟ୍, କୁତୁବ ମିନାର, ଲାଲ କିଲ୍ଲା, ହୁମାୟୁନ୍ସ ଟମ୍ବ, ଲୋଟସ୍ ଟେମ୍ପଲ, ସେଇ ସବୁ ହିଷ୍ଟୋରିକାଲ ପ୍ଲେସ୍ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଟା ହେଉଛି ସୁଜାତା ପ୍ରଧାନ ଓଡ଼ିଶା। ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ ଆଉ ନ୍ୟୁ ଦିଲ୍ଲୀରେ ଯେତେ ସବୁ ହିଷ୍ଟୋରିକାଲ ପ୍ଲେସ୍ ଅଛି, ସେଠି ସେଇ ଜାଗା ଗୁଡ଼ିକର ଭିଡ଼ିଓ ମୁଁ ଦେଇଛି। ସେ ଭିଡ଼ିଓକୁ ଦେଖିବା ସହିତ ସେଇ ଜାଗାର ମହତ୍ଵ, ବିଶେଷତ୍ୱ ଉପରେ ତୁମେ ଶୁଣିବାକୁ ମଧ୍ୟ ପାଇବ। ଆଉ ମୁଁ ଜାଣିଛି, ଦେଖିବ ଶୁଣିବ ହେଲେ ତୁମମାନଙ୍କର ସବୁ ପାଠ ମନେ ରହିଯିବ। ନ୍ୟୁ ଦିଲ୍ଲୀରେ ଥିବା ସେ ଜାଗାକୁ ତୁମେମାନେ ଟ୍ରାଭେଲ ବି କରି ନେଇଯିବ ଆଉ ତୁମମାନଙ୍କର ପାଠ ବି ମନେ ରହିଯିବ। ତାହେଲେ କ'ଣ କହୁଛ? ନିଶ୍ଚୟ ଭିଜିଟ୍ କରିବ ନା ମୋର ସେକେଣ୍ଡ ଚ୍ୟାନେଲ ସୁଜାତା ପ୍ରଧାନ ଓଡ଼ିଶା, ଏବଂ ସେ ଚ୍ୟାନେଲଟାକୁ ବି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଚାଲ ଆଜିର ପାଠ ଆରମ୍ଭ କରିବା। ତ ଆଜି ପଢ଼ିବା ଆମେ ବର୍ଗ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ଛୋଟ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ଯିବା। ଏବେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ ତ ବହୁତ ସହଜ, ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଦେବ। ଯେମିତି 1ର ବର୍ଗ 1 ଗୁଣନ 1 ଯେ 1 1 1, 2ର ବର୍ଗ 2 ଗୁଣନ 2 ଯେ 2 ଦୁଣେ 4। ସେହିପରି 3ର ବର୍ଗ 3 ତିରି 9, 4ର ବର୍ଗ 4 ଚଉ 16। ବୁଝିହେଲା? ଏଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ ଏହିପରି ବାହାର କରିବ, ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିକି ବାହାର କରିପାରିବ। 5 ବର୍ଗ 5 ପଞ୍ଚା 25, 6ର ବର୍ଗ 6 6 36। ବୁଝିହେଲା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ ଉପରେ କିଛି ଡାଉଟ୍ ନାହିଁ। ତାହେଲେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ କିପରି ବାହାର କରିବା। ପ୍ରଥମେ ଗୋଟିଏ ସଂଖ୍ୟା ନେଇଯିବା 17। ତାହେଲେ ଏ 17ର ବର୍ଗ କିପରି କରିବା? ଯଦି ଆମେ 17 ଗୁଣନ 17 କରିବା, 7 ସତା 49, 9 ହାତରେ ରହିଲା 4, 7 1 7, 7 4 11, 1 ସତା 7, 1 1 1, 9କୁ 9, 7 1 8, 1 1 2। ଉତ୍ତର ହେଲା 289। ଆମକୁ ଏତିକି ସମୟ ଲାଗିଗଲା, କିନ୍ତୁ ଏଇଠି ଦେଖ ଗୁଣନ କରିବା ପାଇଁ କେତେ ସମୟ ଲାଗୁଛି। ହେଇଗଲା ଆନ୍ସର। ତାହେଲେ ଏଇଠି ମୁଁ କ'ଣ ଲେଖିଲି ଆଉ କ'ଣ କଲି? ପ୍ରଥମେ ଏଇ 1, 1ର ବର୍ଗ ଆଉ ଏପଟେ 7ର ବର୍ଗ ହେଲା। 1ର ବର୍ଗ କେତେ? 1 1 1। 7ର ବର୍ଗ 7 ସତା 49 ଲେଖିଦେଲେ ଆମେ। ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ଗୁଣନ କରିବା, ଯାହା ହବ ଗୁଣନ ଫଳ ତାକୁ ୟା ସହିତ ଗୁଣନ କରିବା। ହେଲା, 1 ସତା 7, 7 2 ଗୁଣେ 14, 14 ହେଲା। ଆମେ କ'ଣ ଲେଖିବା? ଏଇପଟୁ ଗୋଟେ ଅଙ୍କ ଛାଡ଼ିକି ଏପଟେ ଲେଖିବା 14 ହେଲା। ଏଇ ତଳେ କିଛି ଲେଖିବା ନାହିଁ। ବର୍ତ୍ତମାନ ୟାକୁ ଯୋଗ କରିଦେବା, 9କୁ 9, 4 4 8, 1 1 2, 289, 289 ହେଲା ନା ନାହିଁ ଉତ୍ତର? ଆମେ ଏଇଠି କେତେ ସହଜରେ ଆଉ କେତେ ଜଲ୍ଦି ବାହାର କରିପାରିଲେ। ଏମିତି ଗୁଣନ କରିବାକୁ ଆମକୁ ଅଧିକା ସମୟ ଲାଗୁଛି। ସେହିପରି ଆଉ ଦୁଇ ଚାରିଟା କରିବା ତ ପୁରା ଭଲ ଭାବରେ ବୁଝିପାରିବ। ଦେଖ, 34, 34ର ବର୍ଗ, ଏଇ ସଂଖ୍ୟା ଦୁଇଟିର ବର୍ଗ ଲେଖିବା। 3ର ବର୍ଗ ପ୍ରଥମେ କ'ଣ କରିବା? ୟାର ସେପାରେଟ ବର୍ଗ ବାହାର କରିଦେବା ଆଉ ୟାର ସେପାରେଟ ବର୍ଗ ବାହାର କରିଦେବା। ମାନେ 3ର ବର୍ଗ 3 ତିରି 9, 4ର ବର୍ଗ 4 ଚଉ 16। ଏଇଠି ଧ୍ୟାନ ଦେବ, ଏଇଠି କିନ୍ତୁ ଦୁଇଟା ଅଙ୍କ ଲେଖିବ। ହେଲା, ଏଠି 7 ସତା 49, ଦୁଇଟା ଅଙ୍କ ହେଲା, ଆମେ ଦୁଇଟା ଅଙ୍କ ଲେଖିଲେ। ଏଠି 4 ଚଉ 16, ଦୁଇଟା ଅଙ୍କ ହେଲା, ଆମେ ଦୁଇଟା ଅଙ୍କ ଲେଖିଲେ। ଏଠି ଦୁଇଟା ଅଙ୍କ ଲେଖିବ, ଗୋଟେ ଅଙ୍କ ଲେଖିବ ନାହିଁ। ଯଦି ହଉନି ତାହେଲେ ଗୋଟେ ଶୂନ ପଛେ ପକେଇବ। ଦେଖ, ବର୍ତ୍ତମାନ କ'ଣ କରିବା? ୟାକୁ ୟାକୁ ଗୁଣନ କରିବା, ଯାହା ହବ ୟାକୁ ଗୁଣନ କରିବା। ହେଲା, 3 ଚଉ 12, 12 ଦୁଣେ 24। ଆମେ ଏଇ ମଝିରେ 24 ଲେଖିକି ୟାକୁ ୟା ସହିତ ୟାକୁ ୟା ସହିତ ଯୋଗ କଲେ ବି ହବ। ଆମେ ୟାକୁ ତା ତଳେ ଲେଖିକି ଯୋଗ କଲେ ଆଉ ଟିକେ ସୁବିଧା। ମୁଁ ଏମିତି କ'ଣ ପାଇଁ ଲେଖୁନି? ତୁମମାନଙ୍କୁ ଆଉ ଟିକେ କନଫ୍ୟୁଜ ହେଇଯିବ ବୋଲି ମୁଁ ଏମିତି ଲେଖୁ। ଦେଖ, 3ର ବର୍ଗ 3 ତିରି 9, 4ର ବର୍ଗ 4 ଚଉ 16। ମୁଁ ସେଥିପାଇଁ ଲାଗିକି ଲେଖୁଛି। ହଁ, 4 ତିରି 12, 12 2 ଗୁଣେ 24। ବର୍ତ୍ତମାନ ଯୋଗ କରିଦିଅ, 6କୁ 6, 4 1 5, 9 2 11। ଇଏ ହେଇଗଲା ଆମର ଉତ୍ତର। ସେହିପରି ଆଉ ଟିକେ ବଡ଼ ସଂଖ୍ୟା ନେବା, ଦେଖିବା 73ର ବର୍ଗ। ହେଲା, ୟାର ବର୍ଗ 7 ସତା 49, ୟାର ବର୍ଗ 3 ତିରି 9।
ଏଇଠି ମୁଁ ଏଇ କଥା କହୁଥିଲି। ଦେଖ, 3ର ବର୍ଗ 3 3 9 ହେଇଗଲା। ଆମେ କେବଳ ଯଦି 9 ଲେଖିବା, ତାହେଲେ ଆମ ଉତ୍ତର ଭୁଲ ହେଇଯିବ। ଏଇଠି ଦୁଇଟା ଅଙ୍କ ରହିବ, ହେଲା ତ 0 9 ଲେଖିବା, ବୁଝିଲା? ୟାର ବର୍ଗ 7 ସତା 49, ୟାର ବର୍ଗ 3 3 9, 9 ଯେ 0 9 ଆମେ ଲେଖିଲେ। ତାପରେ କ'ଣ କରିବା? ୟାକୁ ୟା ସହିତ ଗୁଣନ କରିବା, ଯାହା ଗୁଣନଫଳ ହବ, ଏଇ ବର୍ଗ ଯୋଉ 2 ଅଛି ତାକୁ ବି ଗୁଣନ କରିବା, ହେଲା? ଏଟାକୁ ଗୁଣିବା ବର୍ତ୍ତମାନ। 3 ସତା 21, 21 2 ଗୁଣେ 42। 42ଟା କୋଉଠି ଲେଖିବା? ମଝିରେ ଲେଖିବା, ହେଲା? ଏଇପଟୁ ଗୋଟେ ଅଙ୍କ ଛାଡ଼ିକି ତାପରେ ଲେଖିବା। ଦୁଇଟା ଅଙ୍କ ହେଲେ ଦୁଇଟା ମଝିରେ ଲେଖିବା, ତିନିଟା ଅଙ୍କ ହେଲେ ଏଇଠୁ ଆରମ୍ଭ କରିକି ଲେଖିବା। କିନ୍ତୁ ଯାହା ବି ହଉ, ଏଇ ପ୍ରଥମ ଅଙ୍କ ଏକକ ଘର ଅଙ୍କ ତଳେ କିଛି ଲେଖିବା ନାହିଁ। ବର୍ତ୍ତମାନ କ'ଣ କରିବା? ୟାକୁ ଯୋଗ କରିବା। 9କୁ 9, 0ରେ 2 ମିଶିଲେ 2, 9 4 13, 3 ଏଠି 1, 4 1 5। ଇଏ ହେଲା ଆନ୍ସର। ଏତିକି ପାଠରେ କନସେପ୍ଟ କ୍ଲିୟର ହେଲା ନା ଆଉ ଟିକେ ବଡ଼ ଅଙ୍କ ନେବା? ହଉ, ଠିକ ଅଛି, ଆଉ ଗୋଟେ ବଡ଼ ଅଙ୍କ ନେଇକି ଦେଖିନେବା। ଏହିପରି ଭାବରେ 10ରୁ 99 ପର୍ଯ୍ୟନ୍ତ ଯେତେ ଅଙ୍କ ଆସିବ, ତୁମେ ଏଇ ଧାରା ପକେଇକି କରିପାରିବ। ଆଉ ଗୋଟେ ବଡ଼ଟେ ଦେଖିନେବା, 98। 98ର ବର୍ଗ ହେଲା, ପ୍ରଥମେ କ'ଣ କରିବା? 9ର ବର୍ଗ 9 ନୁଆ 81, 8ର ବର୍ଗ 8 ଅଷ୍ଟା 64। ତାପରେ ୟାକୁ ୟାକୁ ଗୁଣିବା। 9 ଅଷ୍ଟା 72, 72 2 ଗୁଣେ କେତେ ହେଲା? 144। ମୁଁ କୋଉଠି ଲେଖିଲି ଦେଖ, ଏକକ ଅଙ୍କକୁ ଛାଡ଼ିକି ଏପଟେ ଲେଖିଲି 144। ବର୍ତ୍ତମାନ ଯୋଗ କରିଦେବା। 4କୁ 4, 6 4 10, 0 1, 4 1 5 1 6, 8 1 9। ତ ଉତ୍ତର ଆମର ଆସିଲା କେତେ? 9604। ଠିକ ଅଛି, ବୁଝିହେଲା ଏଇଟା? ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେ ଅଛି, ସେସବୁକୁ ଆମେ ଏହିପରି ଭାବରେ କରିପାରିବା। ବର୍ତ୍ତମାନ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 113ର ବର୍ଗ। ୟା ପାଇଁ ଧାରା ଟିକେ ଚେଞ୍ଜ ହେବ, ସେଇଟା ମନ ଦେଇକି ଦେଖ। 13, 113ଟା ଆମର କାହାର ପାଖ ସଂଖ୍ୟା? ଯେଉଁଟାକି ଆମେ ଆଧାର ନେଇଥିଲେ, ଆଧାର ଶିଖିଛନ୍ତି ଆମେ। ଆଧାର 10, 100, 1000, ମାନେ ଏକରେ ଶୂନ ଥିବା ଅଙ୍କ ଗୁଡ଼ିକ। ତାହେଲେ ସେଇ ଏକରେ ଶୂନ ଥିବା ଅଙ୍କ ଗୁଡ଼ିକ ମାନେ 10, 100, 113ଠୁ କୋଉଟା ପାଖରେ? ନିହାତି 100ଟା ପାଖ ସଂଖ୍ୟା। ତ ୟାର ଆଧାର କେତେ? 100 ବୋଲି ଆମେ ନେବା। 113ରୁ କେତେ ବିୟୋଗ କଲେ 100 ହେବ? 13 ବିୟୋଗ କଲେ 100 ହେବ। ଯଦି ଆମେ 13 ବିୟୋଗ କଲେ 100 ହେଉଛି, 100ରେ କେତେ ମିଶେଇଲେ 113 ହବ? ସେଇ 13 ମିଶେଇଲେ 113 ହବ। ତା ମାନେ କ'ଣ? ଆମେ ଯଦି 13 ବିୟୋଗ କରୁଛନ୍ତି, ତାହେଲେ 13 ଯୋଗ ବି କରିବା। ତ ବର୍ତ୍ତମାନ କ'ଣ କରିବା ଦେଖ, 113ରୁ 13 ବିୟୋଗ କରିବା। ଏଇ ଦୁଇଟାକୁ ପ୍ରଥମେ ସମାଧାନ କରିବା, ହେଲା? 113ରୁ 13 ବିୟୋଗ କରିବା ଯେ କେତେ ହେବ? 113ରୁ 13 ଗଲେ 100, ଗୁଣନ 113ରେ 13 ଯୋଗ କରିବା। କେତେ ଯୋଗ କଲେ ହେବ? 100, 1 1 2, 3 3 6, 126 ହେଲା। ବିଭକ୍ତକ ଏଠି ଦେଖ, ଦୁଇଟା ଶୂନ ଅଛି। ତାହେଲେ ଆମେ କେତେରେ କାଟିବା ଯେ ଦୁଇଟା ଶୂନ କଟିବ? ଦୁଇଟା ଶୂନ କାଟିବା ପାଇଁ ଆମେ ସେଇପରି 100ରେ ଏକ ଦୁଇଟା ଶୂନ ଦେବା, 100। ସେଇପରି ଭାବରେ। ତାହେଲେ ଏଠୁ 100 କାଟିଲେ, ଏଠୁ 100 କାଟିଲେ, ଆଉ କିଏ ବଳିଲା?